ନମସ୍କାର, ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ରହିଛି ହେଡ଼ଲାଇନ୍ସ, ଯାହାକି ଫଟାଫଟ ନଜର ପକାନ୍ତୁ। ତେବେ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କଲେ ମୋଦି। 5% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା। ଏବେ ଦେଖିବା ପରବର୍ତ୍ତୀ ଖବର। ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେପ୍ଟେମ୍ବର 30 ହେଉଛି ଶେଷ ତାରିଖ। ନମ୍ବର 1 ରହିଛି ଆଧାର କାର୍ଡ଼ ଜମା। ଅକ୍ଟୋବର 1, 2023ରେ ବିଦ୍ୟମାନ ଥିବା ଗ୍ରାହକଙ୍କ ଆକାଉଣ୍ଟ ଯଦି ସେପ୍ଟେମ୍ବର 30, 2023 ସୁଦ୍ଧା ସେମାନଙ୍କର ଆଧାର ନମ୍ବର ଦାଖଲ ନ ହୁଏ, ତେବେ ଗ୍ରାହକଙ୍କ ଆକାଉଣ୍ଟରେ ସ୍ଥଗିତ ରହିବ। ପରବର୍ତ୍ତୀ ଅପଡେଟ୍ଟି ରହିଛି, ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଗୁଡ଼ିକୁ ଜମା 30 ସେପ୍ଟେମ୍ବର 2023 ସୁଦ୍ଧା କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଅପଡେଟ୍ ହେଉଛି, ଡିମେଟ୍ ଏମ୍ଏମ୍ ନାମାଙ୍କନ। ଏସ୍ଇବିଆଇ ବାଣିଜ୍ୟ ଏବଂ ଡିମେଟ୍ ଆକାଉଣ୍ଟଧାରୀଙ୍କ ପାଇଁ ନାମଲେଖା କିମ୍ବା ପ୍ରସ୍ଥାନ ପାଇଁ ସମୟ ବଢ଼ାଇ ଦିଆଯାଇଛି। ଏହାର ସଂଶୋଧିତ ସମୟସୀମା ହେଉଛି ସେପ୍ଟେମ୍ବର 30, 2023। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ରେଟ୍। ଆଜି 22 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5491 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,910 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟର ମୂଲ୍ୟ ରହିଛି 1 ଗ୍ରାମକୁ 5990 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,900 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ରେଟ୍। ଠିକ୍ ସେହିପରି ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ ଜାଣି ରଖନ୍ତୁ। ଆଜି ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲର ଦର ରହିଛି 94 ଟଙ୍କା 76 ପଇସା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଠ ଜିଲ୍ଲାରେ ପ୍ରବଳ ବର୍ଷା। ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ପ୍ରଭୃତି ଆଠ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ଆଜି ପୁଣି ସୁନ୍ଦରଗଡ଼ରେ 11 ଆକ୍ରାନ୍ତ ଚିହ୍ନଟ। ଗତକାଲି ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ରେ 7 ଜଣ ଆକ୍ରାନ୍ତ ହୋଇଥିଲା ବେଳେ ଆଜି ପୁଣି 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଟିଙ୍କ ଜାତୀୟ ଅତି କ୍ଷୁଦ୍ର କୀଟ ସାଧାରଣତଃ ପୋଖରୀ, ଜଙ୍ଗଲ ଓ ଚାଷୀ ଜମିରେ ଦେଖିବାକୁ ମିଳିଥାଏ।